ଆଜି ବିଦ୍ୟା ଓ ଜ୍ଞାନର ଦେବୀ ମା ସରସ୍ୱତୀଙ୍କର ପୂଜା। ଏଥିପାଇଁ ସାରା ଦେଶ ଚଳଚଞ୍ଚଳ। ବିଶେଷ କରି ହଳଦିଆ କପଡ଼ା ପିନ୍ଧି ଶ୍ରଦ୍ଧାଳୁ ମା ସରସ୍ୱତୀଙ୍କର ପୂଜା କରିଥାନ୍ତି। ବସନ୍ତ ଋତୁର ଆଗମନ ଅର୍ଥାତ୍ ବସନ୍ତ ପଞ୍ଚମୀ ଅବସରରେ ମାଙ୍କର ବେଶ୍ ଧୁମଧାମରେ ପୂଜା କରାଯାଇଥାଏ।
ॐ नमस्ते शारदे देवी काश्मीरपुरवासिनी, त्वामहं प्रार्थये नित्यं विद्यादानं च देहि मे।
ଘର ହେଉ କି ଦେବାଳୟ, ସବୁଠି ଗୁଞ୍ଜରଣ ହେଉଛି ଏହି ମନ୍ତ୍ର। ପ୍ରକୃତିଠାରୁ ଆରମ୍ଭ କରି ଭକ୍ତ, ପୁରା ଦେଶ ହଳଦିଆ ରଙ୍ଗରେ ରଙ୍ଗୀନ ହୋଇଯାଇଛି। କୁହାଯାଏ, ଯେଉଁମାନେ ଆଜି ମା ସରସ୍ୱତୀଙ୍କର ବିଶେଷ ପୂଜାର୍ଚ୍ଚନା କରିଥାନ୍ତି, ମା ସେମାନଙ୍କ ଉପରେ କୃପା ବର୍ଷିଥାନ୍ତି ଆଉ ମା ସେମାନଙ୍କୁ ଜ୍ଞାନର ଆଶୀର୍ବାଦ ଦେଇଥାନ୍ତି। ଆଜି ମଧ୍ୟ କିଛି ଲୋକ ବିବାହ ବନ୍ଧନରେ ବାନ୍ଧି ହେବାର ପରମ୍ପରା ବି ରହିଛି। ଆଉ ଅଭିଭାବକମାନେ ନିଜ ପିଲାଙ୍କର ବିଦ୍ୟା ଆରମ୍ଭ ପାଇଁ ଚକ୍ ଓ ସ୍ଲେଟ୍ ଅକ୍ଷର ଲେଖିବା ଶିଖାଇବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ମହିଳାମାନେ ବେଶ୍ ଉତ୍ସାହିତ। ଆଉ ହଳଦିଆ ବସ୍ତ୍ର ଧାରଣ କରି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
खास दिन तो ये माँ सरस्वती का, जिन्होंने सबको मीठी वाणी दी, तो हमें उनका पूजन करना चाहिए और बच्चों से कराते हैं ताकि उनके जीवन में विद्या, मीठी वाणी और ये बनी रहे।
प्रकृति भी हम उल्लास से भरी हुई दिखती है, तो हम भी चाहें कि हर मनुष्य के जीवन में आज उल्लास उमंग हर साल बनी रहे। इसीलिए माँ सरस्वती का पूजन, ज्ञान की देवी, ज्ञान कला की देवी, इसका पूजन आज किया जाता है।
ବସନ୍ତ ପଞ୍ଚମୀ ପାଇଁ ପଣ୍ଡିତଙ୍କ କହିବା କଥା, ଏବେ ଗୁପ୍ତ ନବରାତ୍ରି ଚାଲୁଅଛି। ଆଜି ଏହାର ପଞ୍ଚମ ଦିନ। ଏହି ଦିନ ମା ସରସ୍ୱତୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ପଣ୍ଡିତଙ୍କ ମତରେ ହଳଦିଆ ବସ୍ତ୍ର ପିନ୍ଧି ମା ସରସ୍ୱତୀଙ୍କର ଆରାଧନା କଲେ ବିଶେଷ ଫଳ ମିଳିଥାଏ।
ज्ञान की अधिष्ठात्री देवी माँ सरस्वती का जन्मदिन होता है, प्राकट्य दिवस होता है आज का दिन। और व्यक्ति के जीवन में लक्ष्मी जी का साथ तो बराबर छूटता रहता है, आता रहता है, जाता रहता है, लेकिन ज्ञान की अधिष्ठात्री माँ देवी जी का जो इनका जो साथ है, सदैव व्यक्ति के जीवन में एक बार सरस्वती जी सवार होती है तो आजीवन रहती है।
ଚଳିତ ବର୍ଷ ବସନ୍ତ ପଞ୍ଚମୀ ଅବସରରେ ସରସ୍ୱତୀ ପୂଜା ପାଇଁ ଲୋକେ ପରିବେଶ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ମା ସରସ୍ୱତୀଙ୍କର ଇକୋ ଫ୍ରେଣ୍ଡଲି ମୂର୍ତ୍ତି ସ୍ଥାପନ କରି ପୂଜା କରିଛନ୍ତି। Bureau report, News 18 Odia.